କରୋନା ଭାଇରସ ସଙ୍କଟ ଯୋଗୁଁ ଲକଡାଉନ୍ କାରଣରୁ ଦେଶର ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିଲା। ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ଏବେ ଲକଡାଉନ୍ କୋହଳ ହେବା ଫଳରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଓ ଦ୍ୱାଦଶ ଶ୍ରେଣୀକ୍ଷା ପରୀକ୍ଷା ହେବ ବୋଲି ଘୋଷଣା କରିଛି। କିନ୍ତୁ କୋଭିଡ଼-19 ସଙ୍କଟ ସମୟରେ ପ୍ରବାସୀଙ୍କର ସ୍ଥାନାନ୍ତରଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ନିଜ ଜିଲ୍ଲାରେ ବୋର୍ଡ଼ ପରୀକ୍ଷା ବାକି ପେପର ଦେବାକୁ ଅନୁମତି ଦିଆଯିବ। ଯେପରି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ବୁଧବାର ଦିନ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀ ନିଜ ଜିଲ୍ଲାରେ ବୋର୍ଡ଼ ପରୀକ୍ଷାର ବାକି ପେପର ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ସହର ଛାଡ଼ି ନିଜ ଗାଁକୁ ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ସିବିଏସ୍ଇ ଛାତ୍ର ଲାଗି ପରୀକ୍ଷା ଲାଗି ଯଥାସମ୍ଭବ ସମୟୋଚିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଇଛି। ସିବିଏସ୍ଇ ପୂର୍ବରୁ ଲକଡାଉନ୍ କାରଣରୁ ଦଶମ ଓ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷାକୁ ବାକି ରଖିଥିଲା। କିଛି ପେପର ପରୀକ୍ଷା ଲାଗି ତାରିଖ ମଧ୍ୟ ଘୋଷଣା କରାଯାଇଥିଲା। ଏହିସବୁ ବଳକା ପରୀକ୍ଷା ଆପଣଙ୍କର ଜୁଲାଇ ମାସ 1ରୁ 15 ତାରିଖ ମଧ୍ୟରେ ହେବ। ବର୍ତ୍ତମାନ ପ୍ରବାସୀମାନଙ୍କ ପାଇଁ ଜାରି କରାଯାଇଥିବା ଯେଉଁ ଗମନାଗମନ ସୁବିଧା ଯେହେତୁ ପ୍ରତିକୂଳ ପରିସ୍ଥିତିରେ ଅଛି, ସମସ୍ତଙ୍କ ପାଇଁ ଗାଡ଼ି ଚଳାଚଳ ଏପର୍ଯ୍ୟନ୍ତ ହେଇନାହିଁ, ସେଇ ଦୃଷ୍ଟିରେ ରଖି ପିଲାମାନେ ନିଜ ଜିଲ୍ଲାରେ ବା ନିଜ ଗୃହ ଜିଲ୍ଲାରେ କିପରି ପରୀକ୍ଷା ଦେବେ, ସେ ନେଇ ପଦକ୍ଷେପ ନେବ ସିବିଏସ୍ଇ, ଯାହାକି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।